ଚଳିତ ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଏହି ପର୍ଯ୍ୟାୟରେ 6ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 49ଟି ଆସନ ପାଇଁ ହୋଇଥିବା ମତଦାନରେ ହାରାହାରି 60.48% ମତଦାତା ମତାଧିକାର ସାବ୍ୟସ୍ତ କରିଥିବା ନିର୍ବାଚନ ଆୟୋଗଙ୍କ ସୂତ୍ରରୁ ଜଣାପଡ଼ିଛି। ପଶ୍ଚିମବଙ୍ଗରେ ସର୍ବାଧିକ 76.05% ମତଦାନ ହୋଇଛି। ଏହି ପର୍ଯ୍ୟାୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ସ୍ମୃତି ଇରାନୀ ଓ ଅନ୍ନପୂର୍ଣ୍ଣା ଦେବୀ ଏବଂ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ପ୍ରମୁଖ ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ପଞ୍ଚମ ପର୍ଯ୍ୟାୟ ମତଦାନ ଶେଷ ହେବା ସହ ଦେଶରେ 25ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 428ଟି ସଂସଦୀୟ କ୍ଷେତ୍ରରେ ମତଦାନ ସମ୍ପନ୍ନ ହୋଇଛି। ଏଥିସହ ଓଡ଼ିଶାର 63ଟି ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ଶେଷ ହୋଇଛି। ଅବଶିଷ୍ଟ ଦୁଇଟି ପର୍ଯ୍ୟାୟ ନିର୍ବାଚନ ମେ 25 ଏବଂ ଜୁନ୍ 1 ତାରିଖ ଦିନ କରାଯିବ। ଜୁନ୍ 4 ତାରିଖରେ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ଓଡ଼ିଶାରେ ମଧ୍ୟ କାଁ ଭାଁ ଉତ୍ତେଜନାକୁ ବାଦ୍ ଦେଲେ ପ୍ରାୟତଃ ଶାନ୍ତିଶୃଙ୍ଖଳାର ସହ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସଂସଦୀୟ କ୍ଷେତ୍ର ଏବଂ ଏହି ଆସନ ଅନ୍ତର୍ଗତ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ସମ୍ପନ୍ନ ହୋଇଛି। ମତଦାନ ହାର 69.34% ହୋଇଛି। ବରଗଡ଼ ଲୋକସଭା ଆସନରେ ସର୍ବାଧିକ 76.20 ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ବଲାଙ୍ଗୀରରେ 71.46, କନ୍ଧମାଳରେ 70.37, ସୁନ୍ଦରଗଡ଼ରେ 67.74 ଏବଂ ଆସ୍କା ଆସନରେ 60.78% ମତଦାତା ଭୋଟ ଦେଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ଏହି ପର୍ଯ୍ୟାୟରେ ରାଜ୍ୟର ମୋଟ 305 ଜଣ ପ୍ରତ୍ୟାଶୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ବଲାଙ୍ଗୀର ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା ଆସନ ପାଇଁ ମତଦାନ ଶେଷ ହୋଇଛି। ଜିଲ୍ଲାରେ 68.46% ଭୋଟ ଗ୍ରହଣ ହୋଇଛି। ଜିଲ୍ଲା ଅଧୀନସ୍ଥ କଣ୍ଟାବାଞ୍ଜି ବିଧାନସଭା ଆସନରେ 69.96% ମତଦାନ ଗ୍ରହଣ ହୋଇଛି। ସେହିପରି ବଲାଙ୍ଗୀର ବିଧାନସଭା ଆସନରେ 65.85%, ଲୋଇସିଙ୍ଗାରେ 72.10%, ପାଟଣାଗଡ଼ରେ 68.24% ଓ ଟିଟଲାଗଡ଼ 68.25% ମତଦାନ ଗ୍ରହଣ ହୋଇଛି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଓ ସୋନପୁର ବିଧାନସଭା କ୍ଷେତ୍ରରେ ମତଦାନ ଶେଷ ହୋଇଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଜିଲ୍ଲାରେ ମୋଟାମୋଟି 79.92% ଭୋଟ ଗ୍ରହଣ ହୋଇଛି। ବୀରମହାରାଜପୁର ବିଧାନସଭା କ୍ଷେତ୍ରରେ 78.37 ଓ ସୁବର୍ଣ୍ଣପୁର ବିଧାନସଭା କ୍ଷେତ୍ରରେ 81.23% ମତଦାନ ଗ୍ରହଣ ହୋଇଛି। ବରଗଡ଼ ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ 5ଟି ବିଧାନସଭା ଆସନର ଭୋଟ ଗ୍ରହଣ ସୁରୁଖୁରୁରେ ହୋଇଛି। ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟ ଦେବା ପାଇଁ ଲୋକେ ଉତ୍ସାହର ସହ ଭୋଟ ଦେଇଛନ୍ତି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଜିଲ୍ଲାରେ 75.97% ଭୋଟ ଗ୍ରହଣ ହୋଇଛି। ଅତାବିରା ବିଧାନସଭାରେ 74%, ବରଗଡ଼ ବିଧାନସଭାରେ 74.20, ଭଟଲିରେ 79.23, ବିଜେପୁରରେ 77.20 ଓ ପଦ୍ମପୁରରେ 75.12 ମତଦାନ ହୋଇଛି। କନ୍ଧମାଳ ସଂସଦୀୟ କ୍ଷେତ୍ର ସହିତ 3ଟି ବିଧାନସଭା ଆସନ ପାଇଁ ମତଦାନ ଶେଷ ହୋଇଛି। 8 ଜଣ ସାଂସଦ ପ୍ରାର୍ଥୀଙ୍କ ସମେତ 30 ଜଣ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରାଯାଇଛି। ଜିଲ୍ଲାରେ ହାରାହାରି 68.77% ମତାଧିକାର ସାବ୍ୟସ୍ତ କରିଛନ୍ତି। ବାଲିଗୁଡ଼ା ଆସନରେ 68.54%, ଜି ଉଦୟଗିରିରେ 67.02 ଓ ଫୁଲବାଣୀରେ 70.79% ମତଦାନ ଗ୍ରହଣ ହୋଇଛି। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହା ଅନ୍ତର୍ଗତ 7ଟି ବିଧାନସଭା ଆସନରେ ମତଦାନ ସମ୍ପନ୍ନ ହୋଇଛି। ଗଞ୍ଜାମ ଜିଲ୍ଲାରେ 61.47% ଭୋଟ ଗ୍ରହଣ ହୋଇଛି। ପୋଲସରାରେ 62.45%, କବିସୂର୍ଯ୍ୟନଗରରେ 58.84, ଖଲିକୋଟରେ 61.45, ଆସିକାରେ 58.99, ସୋରଡ଼ା 63.80, ସାନଖେମୁଣ୍ଡି 61.35 ଓ ହିଞ୍ଜିଳିରେ 58.21% ମତଦାନ ହୋଇଛି। ସୁନ୍ଦରଗଡ଼ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାରେ ଲୋକେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଜିଲ୍ଲାରେ 67.74% ମତଦାନ ହୋଇଛି। ବୀରମିତ୍ରପୁର ବିଧାନସଭା ଆସନରେ 75.50% ଭୋଟ ଗ୍ରହଣ ହୋଇଛି।
ସେହିପରି ବଣାଇ ବିଧାନସଭାରେ 73.25, ରଘୁନାଥପାଲିରେ 62.50, ରାଜଗାଙ୍ଗପୁରରେ 66, ରାଉରକେଲାରେ 61.45, ସୁନ୍ଦରଗଡ଼ରେ 63 ଓ ତଳସରାରେ 71% ମତଦାନ ହୋଇଛି।